ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ସାରା ଦେଶ ଦୀପ ଜାଳୁଛି। ଏ ଅନ୍ଧକାରରୁ ଆଲୋକକୁ ଏ ଯାତ୍ରା, ମୃତ୍ୟୁରୁ ଜୀବନକୁ ଏ ଯାତ୍ରା, ସମସ୍ତ ପାପ, ସମସ୍ତ ଅଜ୍ଞାନତା, ସମସ୍ତ ମଳିନତାକୁ ଧ୍ୱଂସ କରିକିରି ଏ ଶାନ୍ତି ଏବଂ ସମୃଦ୍ଧି ଦିଗକୁ ଏ ଯାତ୍ରା। କରୋନା ତ ଛୋଟିଆ କଥା, ମହାମହା ବିପଦକୁ ସମାପ୍ତ କରିଦେବ ଯାତ୍ରା। ଏ ଯେଉଁ ବୈଶ୍ୱିକ ମହାମାରୀ, ଏ ଅଦୃଶ୍ୟ ମାୟାବୀ ରାକ୍ଷସ, ଏହାକୁ ସମାପ୍ତ କରିବା ପାଇଁ ସାରା ରାଷ୍ଟ୍ର ଆଜି ଏକତ୍ରିତ ହେଇକରି ପ୍ରାର୍ଥନା କରୁଛି ଏବଂ ଏଇ ଦୀପ ଶିଖାରେ ଆମର ସ୍ୱାର୍ଥକୁ ଆହୁତି ଦେବା ପାଇଁ, ରାଷ୍ଟ୍ର ଚୈତନ୍ୟର ଜାଗରଣ ପାଇଁ, ଦୈବୀ ଶକ୍ତିର ଆବାହନ ପାଇଁ ଏହି ମହାନ ଉପାୟ ଆମ ରାଷ୍ଟ୍ରର ମହାନାୟକ ନରେନ୍ଦ୍ର ମୋଦି ନିର୍ଦ୍ଦେଶିତ କରିଛନ୍ତି। ଦେଶର ଅଗଣିତ ଜନତା କୋଣ ଅନୁକୋଣରେ ଆବାଳ ବୃଦ୍ଧ ବନିତା ଆଜି ଏହି ମହାଯଜ୍ଞରେ ନିଜ ଆହୁତି ପ୍ରଦାନ କରିଛନ୍ତି। ଆମେ ସମସ୍ତେ ପରମାତ୍ମାଙ୍କୁ ପ୍ରାର୍ଥନା କରିବା। ଆମ ସମସ୍ତଙ୍କର ପ୍ରବଳ ଇଚ୍ଛା ଶକ୍ତିର ସମନ୍ୱୟରେ ଯେଉଁ ମହା ସକାରାତ୍ମକ ଭାବ ତରଙ୍ଗ ସୃଷ୍ଟି ହେଇଛି, ସେ ପରମାତ୍ମାଙ୍କ କରୁଣାକୁ ବିଗଳିତ କରିବ, ପରମାତ୍ମାଙ୍କ ହୃଦୟକୁ ସ୍ପର୍ଶ କରିବ। ସମଗ୍ର ବିଶ୍ୱ ଉପରେ ଆଜି ଯେଉଁ ଆତଙ୍କ ଆସିଛି, ଯେଉଁ ମହାବିପଦ ଆସିଛି, ତାକୁ ଧ୍ୱଂସ କରିବା ପାଇଁ ଭଗବାନ ସୁଦର୍ଶନ ଚକ୍ର ପ୍ରେରଣ କରିବେ। ଆମ ସମସ୍ତଙ୍କର ଇଚ୍ଛା ଶକ୍ତି ଆଜି କେନ୍ଦ୍ରୀଭୂତ ହେଉଛି। ସମଗ୍ର ରାଷ୍ଟ୍ର ଏକଜୁଟ ହେଇଛି। ଆଜି ବୈଶ୍ୱିକ ଚେତନାରେ ମହା ଆଲୋଡ଼ନ ସୃଷ୍ଟି ହେଇଛି। ଏହି ମହାନ ବିପଦରୁ ଆମ ଦେଶକୁ ଏବଂ ସମଗ୍ର ପୃଥିବୀକୁ ରକ୍ଷା କରିବା ପାଇଁ ଆମେ ପ୍ରାର୍ଥନା କରିବା। ହାତରେ ମଙ୍ଗଳ ଦୀପ, ହୃଦୟରେ ଜଗତ ପାଇଁ ମଙ୍ଗଳ କାମନା ଏବଂ ମୁଖରେ ପରମେଶ୍ୱରଙ୍କର ନାମ, ଏକ ଅଦ୍ଭୁତ ଭାବ ସମନ୍ୱୟ। ଆସନ୍ତୁ ସମସ୍ତେ ମିଶି ଆଜି ମା ଭାରତୀଙ୍କୁ ପ୍ରାର୍ଥନା କରିବା।